ପେଟ ପୋଡ଼ିଯାଉଛି ବିକେଳରେ, ସେ ପୁଅକୁ ବିକ୍ରି କରିଦେଉଛି ମା 18,000ରେ। ଲଜ୍ଜା ଲାଗୁଛି ଶୁଣିକିରି। କୋଟିପତି କେତେରେ କେତେ ମ ଲଜ୍ଜା, ଏଗୁଡ଼ା ଘୋର ଲଜ୍ଜା। 18 ଆଜି ପେପରରେ ବାହାରିଛି। ବଡ଼ ଦୁଃଖର ବିଷୟ। ଲୋକ କେତେ ଦୁଃଖରେ ଅଛନ୍ତି, କେତେ ଦୁର୍ଦିନରେ ଅଛନ୍ତି, କେତେ ଅଭାବରେ ଅଛନ୍ତି। ମା ବିକ୍ରି କରୁଛୁ ନିଜ ପୁଅକୁ 18,000 ଟଙ୍କାରେ, ପୁଅ ଭଳିଆ। କି ଦାରୁଣ ଦୁଃଖ! ଏଥିପାଇଁ ମୋହନ ସରକାର ଦାୟୀ। ସେ ଯେଉଁ କରିଥିଲେ ସୁଭଦ୍ରା ଯୋଜନା, କାହିଁ କୁଆଡ଼େ ଗଲା ସେ ଯୋଜନା? କୁଆଡ଼େ ମିଳେଇଗଲା ଏକଦମ ସୁଭଦ୍ରା ଯୋଜନା। ପେଟ ପୋଡ଼ିଯାଉଛି ବିକେଳରେ, ସେ ପୁଅକୁ ବିକ୍ରି କରିଦେଉଛି ମା 18,000ରେ। ଲଜ୍ଜା ଲାଗୁଛି ଶୁଣିକିରି। ଓଡ଼ିଶାରେ ଏତେ ଦରିଦ୍ର ହେଇଗଲେଣି, ଏତେ ଗରିବ ହେଇଗଲେଣି। ଇଏ କହୁଛନ୍ତି ଆମେ ସୁଭଦ୍ରା ଯୋଜନାର ସମସ୍ତେ କୋଟିପତି କରିଦେଲୁ। କୋଟିପତି କେତେରେ କେତେ ମ ଲଜ୍ଜା, ଏଗୁଡ଼ା ଘୋର ଲଜ୍ଜା। ପ୍ରତି 15 ଦିନରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଏବଂ କଳାହାଣ୍ଡି, କୋରାପୁଟ ଅଞ୍ଚଳରେ। ସେ ଯେତିକି ଆତ୍ମସମର୍ପଣ କରୁଛନ୍ତି, ତିନି ସେତିକି ନୂଆ ଫେରେ ବାହାରୁଛନ୍ତି। କେବେ ହେଇପାରିବ ମା ମୁକ୍ତ? ଯେତେବେଳେ ଲୋକ କନସିୟସ୍ ହେବେ, ମାଓବାଦୀକି ନିଜେ ଧରିବେ। କରିଥିଲେ ଏମିତି ବହୁ, ଆଉ ଥରେ ମଧ୍ୟ କେତେ 35 ଜଣଙ୍କୁ ମାରିଥିଲେ। ଏହାର ମୂଲ୍ୟ କିଛି ନାହିଁ। ଏଗୁଡ଼ାକ ସିଏ ସେମିତି ମାରିକିରି 38 ଜଣଙ୍କୁ ହୋଲି ଖେଳିଥିଲେ, କାଉଣ୍ଟର କରିଥିଲେ ସିଏ। ଏ ଲଜ୍ଜା। ପବ୍ଲିକ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ଯେଉଁ ଅଞ୍ଚଳରେ ମାଓବାଦୀ ଜନସାଧାରଣ ନ ବାହାରିଛନ୍ତି, ମାଓବାଦୀକି ଧରିକି ପୋଲିସ ଜିମା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। କିଛି ନାହିଁ, ପେଟ ପାଇଁ ଚାକିରି ନାହିଁ, ବାକିରି ନାହିଁ, ଏମିତି ଡକାୟତ କରି ଚିଲି ଚଳିବା, ମାଓବାଦୀ ନାଁ ଦେବା। ସେମାନଙ୍କୁ ଆଣି ଯୋଜନା ଦେଇ ଆର୍ଥିକ ସାହାଯ୍ୟ ଦେଲେ ସେମାନେ କାମରେ ଲାଗନ୍ତେନି। କିଛି ନାହିଁ, କିଛି ନାହିଁ, ଏଗୁଡ଼ା ଖାଲି ଧୂଆଁ ବାଣ। ଏତେ ମାଓବାଦୀ ସଫା କରିଦେଲୁ, ଏତେ ଆତ୍ମସମର୍ପଣ କଲେ, ଯେତିକି ହେଉଛନ୍ତି ତିନି ସେତିକି ଫେର ବାହାରୁଛନ୍ତି। ତେଣୁ ସରକାର ଗୋଟେ ରାଣ୍ଡମ୍ ଚେକିଂ କରି ପବ୍ଲିକଙ୍କ ଜରିଆରେ ଯଦି ମାଓବାଦୀକି ଧରିବେ, ତାହେଲେ ସକ୍ସେସଫୁଲ୍ ହେବ। କେହି କିଛି କରିପାରିବେ ସେତେ ତ। ଆମେ ପହଲଗାମ ଯୁଦ୍ଧରେ ପାକିସ୍ତାନ ସହିତ ଆମେ ମାନେ ପୁରା ହାରିଯାଇଛି, ଆମେ ନିନ୍ଦିତ ହେଇଛି। ତାଙ୍କ ଏୟାର ମାର୍ଶାଲ, ତାଙ୍କ ଫିଲ୍ଡ ମାର୍ଶାଲ କହିଲା ଧନ୍ୟବାଦ, ଇଣ୍ଡିଆକୁ ଜିତିଲୁ ବୋଲି ମୁଁ ଆଜି ଫିଲ୍ଡ ମାର୍ଶାଲ ଉପାଧି ପାଇଲି। ସେ କହିସାରିଲାଣି। ଆମେ ବି ଦେଖିଲୁ, 8 10ଟା କୁଡ଼ିଆକୁ ମାରିଦେଲେ, ଭାଙ୍ଗିଦେଲେ, କହିଲେ ଟେରରିଷ୍ଟ ଆଡ଼ା ଏଗୁଡ଼ାକ ଥିଲା। ଆଉ ଯଦି ଆଡ଼ା ଥିଲା, କେହି ନଥିଲେ ତା ତଳେ, ଏଡ଼େ ଏଡ଼େ ଘର ଭାଙ୍ଗିଦେଲ। ଏଗୁଡ଼ା ଖାଲି ଧପେଇବା କଥା। 9 10 ଜଣ ମାଓବାଦୀ ମରିଛନ୍ତି, ଅସ୍ତବ୍ୟସ୍ତ ହେଉଛନ୍ତି, କୁଆଡ଼େ ଗଲା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। କିଛି ନୁହେଁ, ଏକଦମ ଫେଲୁଅର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।